ଯାତ୍ରାରୁ ଯୁବତୀ ନିଖୋଜ ମାମଲା, 3 ଦିନ ପରେ ବି ପୋଲିସ ହାତ ଖାଲି। ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଧନୁଯାତ୍ରାରୁ ଯୁବତୀ ନିଖୋଜ ଘଟଣା ଏବେ ଭିନ୍ନ ମୋଡ଼ ନେଉଛି। ପୋଲିସର ନୀରବତା ଓ ଢିଲା ତଦନ୍ତକୁ ନେଇ ପୀଡ଼ିତାଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା ରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାୟ ଦାବି କରି 5 ଘଣ୍ଟା ଧରି ବରଗଡ଼ ଭଟଲି ରାସ୍ତା ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ କାହିଁକି ଅଭିଯୁକ୍ତଙ୍କୁ ଧରିପାରିନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି। ତେବେ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକରୁ ଉଠିଛନ୍ତି ଆନ୍ଦୋଳନକାରୀ।
ଅପରାଧୀ ଫୋନ୍ କରୁଛେ ଯେ ତୁମର ଝିଅକେ ଆମେ କିଡନାପ୍ କରିକିରି ବଳାତ୍କାର କରିକିରି ଫିକି ନେଇଛୁ ବୋଲିକରି। ସେ ବିଷୟଟା ଆମେ ଯାଇକି ଯେତେବେଳେ ପ୍ରଶାସନକେ ଜଣେଇଛୁ 12 ତାରିଖ, ପ୍ରଶାସନ ସେଥିଲାଗି ନା କିଛି ପଦକ୍ଷେପ ନେଲା ନା କିଛି କରିପାରିଲା।
ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 ଆୱାର୍ସ ଭିତରେ ଆରେଷ୍ଟ କରିବା ପାଇଁ।
ଯୁବତୀ ନିଖୋଜ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏପଟେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଇଜିଙ୍କୁ ଭେଟି ଦାବିପତ୍ର ଦେବାକୁ ସମ୍ବଲପୁର ଆସିଛନ୍ତି।
ନିହାତି ଭାବେ ଆମେ ସମସ୍ତେ ଚାହୁଁଛୁ ଯେ ଯେହେତୁ ସେ ଆମର ଝିଅଟେ, ଆଉ ସେ ଝିଅକେ କେନ୍ତାକରି ଉଚିତ ଜବାବ ତାକେ ଆମେ ଉଚିତ ନ୍ୟାୟ ମିଳିବା, ଆଉ ଯେନ୍ମାନେ ଏଥିରେ ଆମେ ଦୋଷୀମାନେ ଅଛନ୍ ସେ ଦୋଷୀମାନଙ୍କୁ କେନ୍ତାକରି ଯଥାଶୀଘ୍ର ହେଇପାରବା ପୋଲିସ ପ୍ରଶାସନ ତାହାକୁ ଆରେଷ୍ଟ କରୁନ୍, ଏଇଟା ଆମର ସମସ୍ତଙ୍କ ଦାବି ରହୁଛି।
ଯେହେତୁ 12 ତାରିଖର ଘଟଣା ଆଜି 16 ତାରିଖ, ଅପରାଧୀକୁ ପୋଲିସ ଗିରଫ କରିପାରି ନାହିଁ, ସମ୍ପୂର୍ଣ୍ଣ ହାତ ଖାଲି। ଆଜି ପୋଲିସ ପ୍ରଶାସନର ହାତ ଖାଲି ଏବଂ ସେମାନେ ହାତ ବାନ୍ଧିକିରି ବସିଛନ୍ତି। ଅପରାଧୀ କୁଆଡ଼େ ଗଲା, କିଏ ଅପରାଧ କରିଛି, ତାର କିଛି ସୁରାଗ ତାଙ୍କ ପାଖରେ ନାହିଁ। ତ ନ୍ୟାୟ କେମିତି ପାଇବ ପୀଡ଼ିତା?
ପୋଲିସର ବେଫିକର ଆଭିମୁଖ୍ୟ ମାମଲାକୁ ସନ୍ଦେହ ଭିତରକୁ ଠେଲି ଦେଇଛି। ପରିବାର ଲୋକେ କହୁଛନ୍ତି, 12 ତାରିଖ ଅପରାହ୍ନ ପ୍ରାୟ 3ଟାରେ ଧନୁଯାତ୍ରା ଦେଖି ଯିବାକୁ ଏକା ଘରୁ ବାହାରିଥିଲେ ଯୁବତୀ। ହେଲେ କାହା ସହ ଧନୁଯାତ୍ରାକୁ ଯାଇଥିଲେ ସେ ନେଇ କେହି ଦେଇପାରୁନାହାନ୍ତି ଉତ୍ତର। ଅନ୍ୟପଟେ କାହିଁକି ଓ କେମିତି କୁର୍ଲା ଜଙ୍ଗଲରେ ପହଞ୍ଚିଲେ ଯୁବତୀ, ଯୁବତୀଙ୍କ ସହ ଜଘନ୍ୟ କାଣ୍ଡ ଘଟାଇବା ପଛର ଉଦ୍ଦେଶ୍ୟ କ'ଣ, ମୁଣ୍ଡରେ ଗଭୀର ଆଘାତ ଦେଇଥିବା ବ୍ୟକ୍ତି ଜଣକ କିଏ, ଚାପିବାକୁ ଚାହୁଁଥିଲା କି ପୋଲିସ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।